ବଢ଼ୁଛି ମୃତ୍ୟୁ ସଂଖ୍ୟା। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 110 ପାର ହୋଇଥିବା ସୂଚନା ଆସୁଛି ଏବଂ ଏହା ହେଉଛି ଏକ ବିଷମ ପରିସ୍ଥିତି। ଡାକ୍ତରମାନେ ଚେଷ୍ଟା କରୁଛନ୍ତି ସମସ୍ତଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ଏବେ ଯାହା ବି ଅଛି ଭଗବାନଙ୍କ ହାତରେ ଅଛି। ଡାକ୍ତର କେବଳ ନିଜ କର୍ତ୍ତବ୍ୟ କରୁଛନ୍ତି, ଆଉ ଅନ୍ୟପଟେ ସମସ୍ତଙ୍କୁ କିଭଳି ଭଲ ଚିକିତ୍ସା ମିଳିପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାଯାଉଛି। ବର୍ତ୍ତମାନ ସୁଦ୍ଧା 110 ଜଣଙ୍କ ମୃତ୍ୟୁ ଖବର ଆସିଥିବା ବେଳେ 18 ଜଣ ଆକ୍ସିଡେଣ୍ଟ ରୋଗୀଙ୍କୁ ପହଞ୍ଚାଯାଇଛି ବିଏସ୍କେୱାଇ ମାଧ୍ୟମରେ ପ୍ରାଇଭେଟ୍ ହସ୍ପିଟାଲରେ ଏବଂ ଯେଉଁଥିରେ ବାଲେଶ୍ୱର ଜ୍ୟୋତି ନିଗମ ହସ୍ପିଟାଲ, ତାରିଣୀ ନର୍ସିଂ ହୋମ୍ ରହିଛନ୍ତି ଏବଂ ଅନ୍ୟ ସବୁ ପେସେଣ୍ଟମାନଙ୍କୁ ମଧ୍ୟ ସରକାରୀ ଖର୍ଚ୍ଚରେ କିଭଳି ଭଲ ଚିକିତ୍ସା ମିଳିପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ଏହା ସହିତ ଅନ୍ୟ 18 ଜଣଙ୍କ ଅବସ୍ଥା ଭଲ ଥିବା ମଧ୍ୟ କୁହାଯାଉଛି। ଅନ୍ୟପଟେ ପର୍ଯ୍ୟାପ୍ତ ପରିମାଣର ଫାଷ୍ଟ ଏଡ୍ ଏବଂ ମେଡିସିନ, ଔଷଧ ଏବଂ ଆଇଭି ଫ୍ଲୁଇଡ୍ ଏସବୁ ପର୍ଯ୍ୟାପ୍ତ ଷ୍ଟକ୍ରେ ଥିବା କହିଛନ୍ତି ସେକ୍ରେଟାରୀ ଶାଲିନୀ ପଣ୍ଡିତ। ଏହା ସହିତ ସେଣ୍ଟ୍ରାଲ ଡ୍ରଗ୍ ୱେୟାରହାଉସ୍ ଭୁବନେଶ୍ୱରକୁ ମଧ୍ୟ ଆଲର୍ଟରେ ରଖାଯାଇଛି। କୌଣସି ବି ପ୍ରକାର ଔଷଧ, କୌଣସି ବି ପ୍ରକାରର ଆବଶ୍ୟକୀୟ ଉପକରଣ, ତା ସହିତ ଟ୍ରିଟମେଣ୍ଟ, ମେଡିସିନ ଏସବୁ କିଭଳି ପହଞ୍ଚି ପାରିବ ଏସବୁର ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ମଧ୍ୟ ଡିଷ୍ଟ୍ରିକ୍ଟ ଟିମ୍କୁ ନିଜର ରିକ୍ୱାରମେଣ୍ଟ ହିସାବରେ ହାଇ ଆଲର୍ଟରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 167ଟି ଆମ୍ବୁଲାନ୍ସକୁ ବ୍ୟବହାର କରାଯାଉଛି ଏବଂ ଯେଉଁଥିରେ ରୋଗୀମାନଙ୍କୁ ତୁରନ୍ତ ନେଇ medical, nursing home, hospital, primary health centre ଏସବୁ ଜାଗାରେ ପହଞ୍ଚାଯାଉଛି। ଭୁବନେଶ୍ୱର ଏମ୍ସରେ ମଧ୍ୟ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଆସିଥିବା ରୋଗୀମାନଙ୍କର ଚିକିତ୍ସା କରାଯିବ ଏବଂ ଗୁରୁତର ରୋଗୀମାନଙ୍କ ପାଇଁ ମଧ୍ୟ ଏମର୍ଜେନ୍ସିକୁ ଖୋଲା ରଖାଯାଇଛି। ପର୍ଯ୍ୟାପ୍ତ ପରିମାଣର ଡାକ୍ତର ଯେଭଳି ଉପସ୍ଥିତ ରହିବେ ସେଥିପ୍ରତି ମଧ୍ୟ ବିଶ୍ୱାସ ଜନ୍ମାଇଛନ୍ତି ଡିରେକ୍ଟର ଆଶୁତୋଷ ବିଶ୍ୱାସ। ଆଉ ଏହା ସହିତ ମଧ୍ୟ ସମସ୍ତ ଡାକ୍ତର କେବଳ ଏତିକି କହୁଛନ୍ତି, ରୋଗୀମାନଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।